ନମସ୍କାର ସାଙ୍ଗମାନେ, ଓଡ଼ିଆ ମିକ୍ସ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟିଏ ସମୟର କଥା, ବାପ ପୁଅ ତାଙ୍କ ଘର ବାହାରେ ବୁଲିବାକୁ ବାହାରକୁ ଯାଆନ୍ତି। ସେମାନେ ଚାଲିବା ସହିତ କଥାବାର୍ତ୍ତା କରି ଚାଲିଥାନ୍ତି ଏବଂ କୋହଲା ପାଗକୁ ଉପଭୋଗ କରନ୍ତି। ପୁଅ ତାଙ୍କ ବାପାଙ୍କୁ ବହୁତ ସମ୍ମାନ କରେ। ତାପରେ ପୁଅ ସେଠାରେ ଏକ ରେଷ୍ଟୁରାଣ୍ଟ ଦେଖେ। ତେଣୁ ସେ ତାଙ୍କ ବାପାଙ୍କୁ କହିଲା, ବାପା, ଚାଲ ରେଷ୍ଟୁରାଣ୍ଟକୁ ଯାଇ ଖାଇବା। ଉଭୟ ରେଷ୍ଟୁରାଣ୍ଟକୁ ଯାଇ ଖାଦ୍ୟ ଅର୍ଡ଼ର କରନ୍ତି। ଖାଇବା ସମୟରେ ବାପା ଏବଂ ପୁଅ କଥା ହୁଅନ୍ତି। ବାପା କୁହନ୍ତି, ପୁଅ, ତୋର ମନେ ଅଛି ଯେତେବେଳେ ତୁ ଛୋଟ ଥିଲୁ, ମୁଁ ଆଉ ତୁ ଏବଂ ତୋ ମା ବାରମ୍ବାର ଖାଦ୍ୟ ଖାଇବାକୁ ଏଠାକୁ ଆସୁଥିଲେ? ତାପରେ ପୁଅ କହିଲା, ହଁ ବାପା, ମୋର ମନେ ଅଛି। ସେଇଥିପାଇଁ ମୁଁ ଆଜି ତୁମକୁ ଏଠାକୁ ଆଣିଛି, ସେସବୁ ପୁରୁଣା ସ୍ମୃତି ସତେଜ ହେବା ପାଇଁ। ପୁଅଠାରୁ ଏପରି ଶବ୍ଦ ଶୁଣି ବାପା ବହୁତ ଖୁସି ହେଲେ। ଦୁହେଁ ଖାଦ୍ୟ ଖାଇବା ଆରମ୍ଭ କଲେ। ଖାଇବା ବେଳେ ବାପାଙ୍କ ହାତରୁ ଖାଦ୍ୟ ଖସିଯାଏ ଏବଂ ତାଙ୍କ ପୋଷାକ ଅପରିଷ୍କାର ହୋଇଯାଏ। ଏହା ଦେଖି ସେଠାରେ ବସିଥିବା ଲୋକମାନେ ହସିବାକୁ ଲାଗିଲେ। କିନ୍ତୁ ପୁଅ ଲୋକମାନଙ୍କ ହସକୁ ନଜର ଦେଉନଥିଲା। ଉଭୟ ନିଜ ଖାଦ୍ୟକୁ ଆରାମରେ ଉପଭୋଗ କରନ୍ତି। ଯେତେବେଳେ ଦୁହେଁ ଖାଇବା ସମାପ୍ତ କରନ୍ତି, ପୁଅ ସମ୍ମାନର ସହିତ ପିତାଙ୍କ ହାତ ଧରି ତାଙ୍କୁ ୱାସରୁମକୁ ନେଇଯାଏ। ତାପରେ ପୁନର୍ବାର ରେଷ୍ଟୁରାଣ୍ଟର ସମସ୍ତ ଲୋକ ତାଙ୍କୁ ଦେଖିବା ପରେ ହସିବାକୁ ଲାଗିଲେ। ପୁଅର ସେଥିପାଇଁ କେୟାର ନଥିଲା। ୱାସରୁମକୁ ଯାଇ ସେ ପିତାଙ୍କ ପୋଷାକରେ ଥିବା ଦାଗ ସଫା କରି ତାଙ୍କ ହାତ ଧରି ବାହାରକୁ ଆଣନ୍ତି। ଦୁହେଁ ମ୍ୟାନେଜରଙ୍କ ସେମାନଙ୍କର ବିଲ୍ ପେମେଣ୍ଟ କରନ୍ତି ଏବଂ ଯିବା ଆରମ୍ଭ କରନ୍ତି। ତାପରେ ମ୍ୟାନେଜର ପୁଅକୁ କୁହନ୍ତି, ସାର୍, ଆପଣ ଏଠାରେ କିଛି ଭୁଲି ଯାଉଛନ୍ତି। ପୁଅ କୁହନ୍ତି, ନାଇଁ ତ, ମୁଁ କିଛି ଭୁଲି ନାହିଁ। ମ୍ୟାନେଜର କୁହନ୍ତି, ସାର୍, ଆପଣ ଏହି ଲୋକମାନଙ୍କ ପାଇଁ ଏକ ଶିକ୍ଷା ଛାଡ଼ି ଦେଇ ଯାଉଛନ୍ତି ଯେ ସେମାନେ ସେମାନଙ୍କର ପୁରୁଣା ପିତାମାତାଙ୍କ ପାଇଁ କଦାପି ଲଜ୍ଜିତ ଅନୁଭବ କରିବା କଥା ନୁହଁ ଏବଂ ସେମାନଙ୍କୁ ସର୍ବଦା ସମର୍ଥନ କରିବା ଉଚିତ। କାହିଁକି ନା ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆମ ବାପା ମା ମାନେ ଆମର କେତେ କ'ଣ ଅଳି ଅଝଟ ପୂରଣ କରୁଥିଲେ, ଆମ ପାଇଁ କେତେ ନିନ୍ଦା ଅପବାଦ ସହିଛନ୍ତି। ଆଜି ସେଇ ବାପାଙ୍କ ପାଇଁ ତୁମେ ଅନ୍ୟମାନଙ୍କର ପରିହାସକୁ ଖାତିର ନ କରି ନିଜ ବାପାଙ୍କର ଭଲସେ ଯତ୍ନ ନେଇଛ। ଦୁନିଆରେ ସବୁ ପୁଅମାନେ ତୁମ ଭଳି ହୁଅନ୍ତୁ। ତେବେ ବନ୍ଧୁଗଣ, ସମସ୍ତେ ନିଜ ପିତାମାତାଙ୍କର ସେବା କରିବା ଉଚିତ। କାହିଁକି ନା ଯେତେବେଳେ ଗୋଟେ ନିଷ୍ପାପ ଶିଶୁଟିଏ ଜନ୍ମ ନିଏ, ସେତେବେଳେ ସିଏ ଭଲ ମନ୍ଦ ଠିକ୍ ଭୁଲ ଜାଣିନଥାଏ। ସିଏ ସେତେବେଳେ ଜାଣିନଥାଏ ଯେ କାହା ପାଖରେ ରହିଲେ ସେ ନିରାପଦ। ହେଲେ ଦୁନିଆର ସବୁଠୁ ନିରାପଦ ଜାଗା ହେଲା ମାଆର କୋଳ ଆଉ ବାପାଙ୍କ କାନ୍ଧ। ଆଉ ସେଇଠୁ ହିଁ ଗୋଟେ ଛୁଆ ତା'ର ପରିଚୟ ସୃଷ୍ଟି କରେ, ସେଇଠୁ ହିଁ ଛୋଟରୁ ବଡ଼ ହୁଏ। ଆଉ ସେଇ ବାପା ମାଆଙ୍କ ପାଇଁ ସେ ବଡ଼ ହୋଇ ଗୋଟେ ବଡ଼ ଅଫିସର ହୁଏ ଆଉ ବହୁତ ଟଙ୍କା କମାଏ। ଆଉ ତାପରେ ବାପା ମାଆଙ୍କର କାମ ସରିଯାଏ, ସେମାନଙ୍କୁ ବୃଦ୍ଧାଶ୍ରମ ପଠାଇ ଦିଆଯାଏ। ହେଲେ କ'ଣ ପାଇଁ? ଯେଉଁ ବାପା ତାଙ୍କର ସୀମିତ ରୋଜଗାରରେ ଆମକୁ ପାଠ ପଢ଼େଇ ବଡ଼ ମଣିଷ କରିପାରିଲେ, ଆଜି ଆମ ପାଖରେ ଏତେ ପଇସା, ଆମେ କ'ଣ ବାପା ମା ମାନଙ୍କୁ ଦି ଓଳି ଦିମୁଠା ଖାଇବାକୁ ଦେଇପାରିବାନି? ଆଜିର ସମାଜର ସମସ୍ତଙ୍କୁ ମୋର ଅନୁରୋଧ, କେହି ବି ନିଜର ବାପା ମା ମାନଙ୍କୁ ହତାଦର କରନ୍ତୁ ନାହିଁ। ବୃଦ୍ଧା ବୟସରେ ସେମାନଙ୍କୁ ଟିକେ ଖୁସିରେ ରଖନ୍ତୁ। ତେବେ ବନ୍ଧୁଗଣ, ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ, କେବେ ବି ଭୁଲିବେନି। ଜୟ ଜଗନ୍ନାଥ।